ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଏବେ ସକାଳ ଷ୍ଟାର୍ଟ ହେଇଗଲାଣି। ଆଜି ଗୋଟେ ବହୁତ ମଜାଦାର ଭିଡ଼ିଓ ଅଛି ଆଉ ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଜି ହେଉଛି ଆମେ ଖୁଦୁରୁକୁଣୀ ଓଷା ଯେଉଁ କରିଥିଲୁ, ସେଇ ପଇସା ଆମର ଯେଉଁ କଲେକ୍ସନ୍ ହେଇଥିଲା ଭୋଗ କରିକିନା ବି, ତାପରେ ପଇସା ଆଉ କିଛି ଥିଲା, ସେଇ ଗୋଟେ ଫିଷ୍ଟ ହେଇଥାନ୍ତା ସେ ଯେଉଁ ପଇସା ବଳିଥିଲା। କିନ୍ତୁ ସେ ପଇସାଟା ଯେଉଁ ମାନେ ଆମେ ରଖିଦେଇଥିଲୁ, କିନ୍ତୁ ଫିଷ୍ଟ କରିବା ପାଇଁ ଟାଇମ୍ ହେଉନଥିଲା। ଏ ସଣ୍ଡେ ମଣ୍ଡେ ଏମିତି ହେଇକିନା ହେଇପାରିନଥିଲା। ତ ଆଜି ସେ ଫିଷ୍ଟଟା ହେଉଛି। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କେମିତି ହେଉଛି।
କ'ଣ ଆଜ୍ଞା, ଚାଲିଛି ଆଉ।
ଭୋଜି ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ବି ଲେଟ୍ ହେଇଗଲାଣି। ଟାଇମ୍ ଆସିକି ହେଇଗଲାଣି।
12:30 ପରେ ହେଇଗଲାଣି। ଅନେଇଛନ୍ତି ସେମାନଙ୍କୁ ଦେଖେଇବା ବ୍ୟସ୍ତ କାହିଁକି? ପନିର କେତେ ବାଟ ଗଲାଣି? ସରିଗଲାଣି ଆଉ ଏତିକି ଅଛି?
କ'ଣ ହଉଛି, ସରିନି, ଏବେ ଷ୍ଟାର୍ଟ ହେଲା।
ଆଚ୍ଛା, ଧୂଆଁ ହଉଛି।
ପନିରଟା ମୁଁ କରିବି, ଯେମିତିଆ ହବ ସମସ୍ତେ ଖାଇବା ପାଇଁ ରାଜି। ଆଉ ଚଗୁଲୁ ଭାଇ କରିବେ ଚିକେନ।
ତମେ କୋଉଥିପାଇଁ ଆଇଛ?
ବିହାରୀ ଚିକେନ।
ବିହାରୀ ନା କାମୁଡ଼ା?
ନା ଟାଙ୍ଗଡ଼ି ନା ଫାଙ୍ଗଡ଼ି କ'ଣ?
କ'ଣ ସେ ଟାଙ୍ଗୁଡୁ ମାଙ୍ଗୁଡୁ ସବୁ ଯୋଉ ଭିତର ଘର ସବିତା ଭାବି ଚିକେନ ତୁରତୁରି।
କ'ଣ ହବ କୁହ ଚଗୁଲୁ ଭାଇ?
ତମେ କ'ଣ କରିବ?
ଆଞ୍ଚମ ପାଞ୍ଚମ ପାଞ୍ଚମ।
ହେଁ? ସେ ଆମେ ସେ ଚୀନ ଭାଷା ବୁଝିପାରିବୁନୁ।
ଦେଖିକିଲ ତୁ ଆଡେ ଭିଡିଓ କଲ୍ ଆଡେ ପୋଡି।
ଏଇ ବ୍ୟକ୍ତି ମାନେ ସେତେବେଳେ ଭିଡିଓ କରିବାରେ ଡିଷ୍ଟର୍ବ କରୁଥିଲେ, ଏପଟକୁ ଅନଉଥିଲେ ଯୋଉ।
ଏଠିକି ଜମା ଆଣିବୁନି, ଆମର ବେଜ୍ଜତି କରିବେ ଆମର।
ଶୁଣ, ଏଇଠି ଆସୁନ, ଭଲ କଥା କହୁଛି।
ହଁ, କୁହ, କହୁନ।
ତମର ସେ ପଜ ମାରିଦେଇଛି।
ନା, ଚାଲିଛି ଚାଲିଛି ଚାଲିଛି। ପଜ କାଇଁ ମାରିବି?
ଯାଅ, ତମର ପାଖକୁ ଆସୁନ।
ଆଚ୍ଛା, ହଉ, ଠିକ ଅଛି, ହଉ, କୁହ କଣ?
ଯାଅ। ଭାଲୁକୁଣି ଗ୍ରୁପର ମେମ୍ବର ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଚିକେନ ଭାତ ପନିର କରିକି ଦଉଛନ୍ତି, ସେଥିପାଇଁ ଆମେ ଚିର ଉପକୃତ।
Welcome. ତାପରେ?
କିନ୍ତୁ ମୋର ଗୋଟେ ବିଶେଷ ଅନୁରୋଧ ରହିଲା କି ମତେ ଜଣେଇବେ, ଯଦି ଏଇ ମୁହୂର୍ତ୍ତରେ ତମେ ପନିରଟା ଛାଣୁଛ ଏବଂ ଚିକେନଟା କାଟୁଛ, ତାହେଲେ ଆମେ ଖାଇବୁ କେତେବେଳେ?
ଆମେ ଇଭିନିଂ ଟାଇମରେ ଖାଇବାଟା ରଖିଛୁ।
ମାନେ ଇଭିନିଂରେ ଡିନରଟା କରିବୁ?
ହଁ।
ପୁଣି ଡିନର ଘରେ ଯାଇ କରିବୁ ଆଉ ଥରେ।
କାରଣ ଏବେ ତ 1:35 ହେଇଗଲାଣି।
ଆଜ୍ଞା, ଆମେ ଖାଇବା ଟାଇମ 1ରେ, ତମେ 1:35 ହେଇଗଲାଣି, ଖାଇମୁ କେତେବେଳେ? ହଁ, ଘରେ ଖାଇବୁ, ପୁଣି ଏଠି ଥରେ ଆସିକି ଖାଇମୁ ଏଇଟା ହବନି।
ମାନେ ଘରୁ ଖାଇ ପିଇକି ଆସିବ, ତାପରେ ଏଠି ଖାଇବ। ଆଉ ଏଠି ଏମାନେ ବସିଛନ୍ତି। ଏତିକି ପିଆଜ, କ'ଣ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେପଟା କ'ଣ କେଜାଣି। ମାମୁଁ, ଏମାନେ କ'ଣ କାକୁଡ଼ି ଗୋଟେ କାଟି ପାରୁନାହାନ୍ତି, ଏମିତି ମାଡ଼ ଗୋଳ ଲାଗୁଛନ୍ତି। ଟିକେ ଦେଖିବା କ'ଣ କାକୁଡ଼ି ଗତିରେ କ'ଣ ଏଠି ମହାସଂଘର୍ଷ ହେଇଯାଉଛି। ଉଲି, ତୋ ନାଁରେ କ'ଣ ଏମିତି କଥା?
କଣ କହିବୁ, ଯିଏ ମନ୍ଦିର ତୋଳିବ ତା ନାଁରେ ତ କଥାବାର୍ତ୍ତା ହବ ନା।
ଓ, ମନ୍ଦିର ତାହେଲେ ଇଏ ତୋଳିଛି ଆଉ।
ସେ କି ମନ୍ଦିର ତୋଳିଥିଲା? ସେ ଲୋକଙ୍କର ନାଁ ହୁଏନି କି? ବାଟରେ ଝାଡ଼ା କଲେ ବି ନାଁ ହୁଏ, ମନ୍ଦିର ତୋଳିଲେ ବି ନାଁ ହୁଏ। ଇଏ ସେଇ ଭିତରୁ ଗୋଟେ।
ଛାଡ଼ ଛାଡ଼, ମାମୁଁ ତ ବେଜତି କରୁଛନ୍ତି। ଆଉ ଏଠି ରୋଷେଇ ପାଖରେ ତିନି ଜଣ ଅଛନ୍ତି। ମାଉସୀ ଭାତଟା ଚେକ୍ କରୁଛନ୍ତି, ହେଲେ ଗଳା ହବ। ଆଉ ଚଗୁଲୁ ଭାଇ ଚିକେନ ପାଇଁ ପୁରା ରେଡି। ଆଉ କ'ଣ ପୂଜା ମ୍ୟାଡ଼ାମ, ସଇଲା ନା କି? ପନିର ଆଉ କେତେ ସମୟ ଲାଗିବ? ଆମେ ଆଜି ଆଉ ପନିର ଖାଇବା ତ?
ଏବେ ଷ୍ଟାର୍ଟ ହେଲା ଆଉ ଭୋଜିଟା ଆଉ ଷ୍ଟାର୍ଟ ହବ ସେମିତି ଗୀତ ଫିତ।
ଚଗୁଲୁ ଭାଇ କହିଲା ଭଳିଆ ରାତି 12ଟାରେ ତାଙ୍କ ରୋଷେଇ ସଇଲା, ଆମର କ'ଣ ସନ୍ଧ୍ୟା 6ଟାରେ ସରିବ?
ଏଟା ତ ତମର ରଖା ହେଇଛି ଚିଲର ପାର୍ଟି ମିଳନ, ତମେ ଯାଉନ ସାଙ୍ଗସାଥି ସହିତ କଥା ହବ।
ଇଲୋ ବାପ! ସଗୁ ଭାଇ, ଚିକେନ ହବ ଯେ ତେଲ ଫେଲ କଟାକଟି କଲଣି, ଆଉ ଦିଅ କର। ମାଉସୀ ସେପଟେ ଭାତ ଛାଣି ସାରିଲେଣି, ଛାଣିକି ସେପଟେ ଭାତ ରଖିଛନ୍ତି। ଚିକେନ ପାଇଁ ତେଲ ପଡ଼ିଲା।
ଏପଟେ ବସିବ ଆମର ପନିର କୁଟକୁଟ, ଏପଟେ ହବ ଆଳୁ। ଜଲ୍ଦି ସାଇଡ୍ ହେଇଯା ବାବାରେ, ପୁରା ହେଲମେଟଟା ପିନ୍ଧେଇ ଦିଅ, ହେଲମେଟଟା ପିନ୍ଧେଇକି ବସ।
ହେଲମେଟ ପିନ୍ଧିବେ ତାଙ୍କର ଚିକେନ ଖାଇବେ, ଆମେ କାହିଁ ହେଲମେଟ ପିନ୍ଧିବୁ?
ଚିକେନ ପାଇଁ ଆଳୁ ପଡ଼ିଗଲାଣି।
ଗାମୁଛାଟା ମୁଣ୍ଡରେ ବାନ୍ଧି ନହେଲେ।
ଏଠି ଭେଜ ହେଉଛି ପନିର।
ସେଟା ତାଙ୍କର ପନିର।
ଚଗୁଲୁ ଭାଇ ଚିକେନ ପାଇଁ ବନଉଛନ୍ତି। ଏଠି ଗୁଡୁଲି ଦିଦି ଆଳୁକୁ ତେଲରେ ଭାଜୁଛନ୍ତି।
ଇଏ ଖାଲି ଗୋଳେଇବେ, ଆଉ ତାଙ୍କର କିଛି
ସିଏ ଖାଲି ଗୋଳେଇବେ, କଣ କରିବେ, ଗୋଳେଇବେ।
ଠିଆ ହେଇନଥାନ୍ତ ହେଲା।
ସତ କଥା, କାରଣ ସେଟା ହଉଛି ପ୍ରଥମେ ଗୁଡୁଲ ଦିଦି କହିବାରୁ ଆଜି ଭୋଜିଟା ହେଲା, ନହେଲେ ହେଇପାରିନଥାନ୍ତା। ଚାଲିଛି। ଆ ପରେ ଆଉ କଣ ମସଲା ଫସଲା ରହିଲା ପକେଇବାକୁ?
ପଡ଼ିବ ପଡ଼ିବ, ଖାଲି ଦେଖି ଚାଲ।
ଦେଖୁଛୁ ତ ଆଉ।
ଏ ସୁଇଟି, ଭେଜ ଯଦି ଖରାପ ହେଲା ସେଟାକୁ ବାଡେଇବ ମିଶିକି। ଇଏ ଅଦିନିଆ ରୋଷେଇଆ ରୋଷେଇ କରୁଛି ଯଦି
ନା, ଠିକ ହବ। ଭେଜଟା ନା, ଏଟା ଯାହା ହେଲେ ଖାଇ ହବ। ନନଭେଜଟା
କହିପାରିବ, ତମ ଜିନିଷ ନଷ୍ଟ ହବନି।
ଜିନିଷ ନଷ୍ଟ ହବନି।
ନା, ମୁଁ ଟୋଟାଲ ଶିଖିନି, ଆଉ ମୁଁ କଣ କରିବି? ଆଉ ତାହେଲେ ଶିଖିବା ପିଲାକୁ ବସଉନୁ। କିଏ ଆସିକି ବସିବାକୁ ଟିକେ ରାଜି, ମୁଁ ଟିକେ ଦେଖିବାକୁ ଚାହୁଁଛି କିଏ ରାଜି।
ଥିଲି ଯେ, କିନ୍ତୁ ମୁଁ ଆଉ
ହେଇ ହେଇ ଫିର ବି।
ଦିଅ ଦିଅ, ପକାଅ ଜଲ୍ଦି ଜଲ୍ଦି। କଣ ବେ, କଣ ବେ, ରହ ବେ ରହ। ଚୁଲି ଲିଭିଗଲା କି?
ପୁରେଇଛି ଗୋଟେ ବଡ କାଠଟେ ଆଉ।
ସେଟା ଜଳିଲେ ଭଲ ଜଳିବ। ଲିଭିଗଲା କେମିତି?
ଟୋଟାଲି ନିଆଁ ନାହିଁ।
ଲିଭିଗଲା। ର, ମୁଁ ପେପର ଆଣୁଛି, ଲଗଉଛି। ବ୍ୟସ୍ତ କାଇଁ ହଉଛ?
କଣ ହେଲା ଏଇନା?
ଏବେଟା
ଚାରୁ ମଗଜ।
ଧୂଆଁ।
ଧୂଆଁ ପୁରା ହଉଛି ଆଜି ଗୋଟେ ନା।
ଧୂଆଁ।
କଣ ଆଳୁଟା ଏପର୍ଯ୍ୟନ୍ତ ବାହାରିନି ବେ? ପନିର ବି ପକଉଛୁ?
ଆଳୁ ଆଉ କ୍ୟାପସିକମ୍।
ତାଙ୍କର ଅଧା ଉପରେ ହେଇଗଲାଣି ନା ଆମର।
କଣ ହେଲା ରେ? କଣ ହେଲା? ଇଏ ହେ, ଚୁଲିରୁ ଟେକିକି ନିଅ ରେ। ଆସ ଆସ ଆସ। ଓହୋ ଓ ଭାଇ ଓ।
ଚିକେନ ପାଣି ଆଜି କଡେଇ ଫୁଲ ହେଇଯିବ, ଆଉ ଝୋଳ କରିବା ଦରକାର ନାହିଁ।
ଆଉ ପାଣି କାହିଁକି ଦବ? ଖାଲି କଷି ଚାଲ।
ବର୍ଷା ହେଲା, ଜଲ୍ଦି ଧର।
ଏପଟେ ଆମର ପନିର ହେଇଗଲାଣି, ତ ତାଙ୍କର ଚିକେନ କଷା ହଉଛି। ତରକାରୀ ଏଇଖିଣା ଖାଲି ଟିକେ ଗରମ ମସଲା ପଡ଼ିବ। ହେଇଛି ହେଇଛି ହେଇଛି, ଜଲ୍ଦି ରୋଷେଇ କର, ଖାଇବେ ସମସ୍ତେ। ତ ସରିଗଲାଣି ଆମର ପନିର। ପନିରଟାକୁ ନେଇକି ଭଲସେ ରଖିଦେଇଛି। ବର୍ଷା ପକଉଛି ବୋଲି ମୁଁ ଗୋଟେ ଚଗୁଲ ତା ଗଞ୍ଜିଟାକୁ ମୁଣ୍ଡରେ ପକେଇଛି। ଏପଟେ ସେମାନେ ସବୁ ଛତା ଧରିକି ଛିଡ଼ା ହେଇଛନ୍ତି। ଚିକେନ ଆଜି ହବ, ସେ ଖାଇବେ ନା କ'ଣ? ଏଠି ମୁଁ ଏଇଖିଣା ମସଲା କଷୁଛି। ସମସ୍ତେ ଟିକେ ଟିକେ କଷିଲେଣି, ମୁଁ ବି ଟିକେ କଷିଦେଲି ଆଉ।
ତମେ ପା ଭେଜ ଲୋକ, ତମେ କଣ ଆସିକି ଏଠି ବସି ପଇଲଣି?
ଏଇଖିଣା ପା ଚିକେନ ପଡ଼ିନି।
ଓହୋ।
ଭେଜ ଅଛି।
ଏଇନା ମସଲାଟା ଭେଜ ଅଛି ନା?
ଚିକେନଟା ଏଠି ମ୍ୟାରିନେଟ୍ କରୁଛନ୍ତି ଆମର ଚଗୁଲ ଭାଇ। ଭଲସେ ଦେଖି ଦୁଖାଇକି ତାକୁ, କାଳେ କୋଉଠି କ'ଣ ଥିବ ନା, ଛୋଟ ଛୋଟ ପିସ୍ ଦେଖି ଦୁଖାଇ ଭଲସେ ଆଣିଛ ତ?
ହଁ, ରେଡି।
Chicken specialist. ଏ ହେ।
ଚାଲ ଏଠି ଆଉ ଟିକେ ରୋଷେଇ।
ଆଉ।
କଡ଼େଇରେ ଚିକେନଟା ପଡ଼ିଲା ହେଲା, ଆଉ ଚିକେନଟା ହେଲା ପରେ ତାପରେ ଖିଆ ହବ। ଆଉ ଭୋକ ହେଲାଣି, ଗଲା ଲୋ ତଳେ ପଡ଼ିଲା।
ଗଲା ଲୋ ଗଲା, ୱିଙ୍ଗସ୍ ପିସ୍ ଟାକୁ ଗଳେଇ ଦେଲା ଚଗୁଲୁ।
ପିସ୍ଟା ଗଳି ପଡ଼ିଲା।
ଆଳୁ ଗଳେଇ ଦଉଛି, ଚିକେନ ଗଳେଇ ଦଉଛି, କଣ ଘଟଣା କଣ ଚଗୁଲୁ ଭାଇ?
ହଁ, ସେଇଟା ତ ହେଇନଥିଲା ବୋଧେ, ମୁଁ ଲୋଭ ପକେଇଦେନି ନା କଣ, ସେଇଟା ଗଳି ପଇଲା ଆଗରୁ କଡ଼େଇରେ ନ ଗଳି ତଳେ ଗଳି ପଇଲା।
ୱିଙ୍ଗସ୍ ଟାକୁ ଗଳେଇ ଦେଲୁ ନା?
ହଁ, ସେ ଗଳୁ ନଷ୍ଟ ହଉ, ଆମର ବହୁତ ଅଛି।
ସେଟା ହଉଛି ବାହାର ଲୋକଙ୍କ ପାଇଁ ଦିଆହେଲା ନା କଣ?
ଆମର ବହୁତ ହଉ, ବନ୍ଦ କରିଦେ।
ଏପଟେ ଆମର ରୋଷେଇ ଚାଲିଛି, ଏପଟେ ଆମର ବସିଛନ୍ତି, ଚାଲିଛି ଆଉ ଧୀରେ ଧୀରେ। ଆଉ ରୂପାଲି ଦିଦିଙ୍କୁ ସମସ୍ତେ ମିସ୍ କରୁଛନ୍ତି। ସେ ତାଙ୍କୁ କୁହାଗଲା ରହିବା ପାଇଁ କି ଆସିବା ପାଇଁ, ସେ ଆସିଲେନି କି ରହିଲେନି ନା କଣ? ଦିଆଯିବନି ତାଙ୍କୁ ଖାଇବା ପାଇଁ ତାହେଲେ ନା କଣ? କଣ କହୁଛୁ?
ଆସିଷ୍ଟାଣ୍ଟ ମାନେ ଏବେ କାମ ଚଳଉଛନ୍ତି।
ଆସିଷ୍ଟାଣ୍ଟ ମାନେ କାମ ଚଳାଉଛନ୍ତି। ରୂପାଲି ଦିଦି ଥିଲେ ଟିକେ ଖଡ଼ ଖଡ଼ କରିଦେଇଥାନ୍ତେ, ଟିକେ ହେଲ୍ପ କରିଦେଇଥାନ୍ତେ ଆମକୁ, ଭିଡ଼ିଓ କରିବାରେ ବି ଟିକେ ସାହାଯ୍ୟ କରିଥାନ୍ତେ। କିଛି ହେଇପାରିଲାନି। ହଉ ହଉ, ଜଲ୍ଦି ପାଣିଟା ଆସିଯାଉ ଆମ ପାଖକୁ। ଆମେ ଟିକେ ରୋଷେଇଆ ନା, ସେଥିପାଇଁ ଟିକେ ପାଣି ଗ୍ଲାସ୍ ଦେଇକି ଚର୍ଚ୍ଚା କରୁଛନ୍ତି। ଏବେ ଆମର ଚିକେନ ଅଧାରୁ ଅଧିକା ହେଇଗଲାଣି, କଷା କଷି ଉପରେ ନା, ଏ କଷା କଷି ହେଇଯିବ, ତାପରେ ଆସିବେ। ଏପଟେ ପାଣିଟା ବସି କ'ଣ ହବ?
ଦିଆହବ ଚିକେନ।
ସିଝିଗଲାଣି ନା ହେଇନି ବେ?
ନା ବେ, ଏଇନା ପକଉଛି।
ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍।
5 ମିନିଟ୍। ଏପଟୁ ଆସିଲା ବେଳକୁ ଏପଟେ ମାନେ ଚିକେନ କଷା ଟେଷ୍ଟ କଲେଣି। ଟେଷ୍ଟ କଲ ଦେଖିଆ। ଏସ୍, ଚଗୁଲୁ ଧରିଛି ଭଲ ପିସ୍ଟା। ଦେଖିକିରେ ଦେଖିକିରେ, ପୁରା ପା ହାଁ ହାଁ ହଉଛି। କେମିତି ଲାଗୁଛି? ଟେଷ୍ଟି?
ନା, ଗୋଟେ ଖାଇଦେ।
ପନିରଟା।
ପନିର ନା ଆହୁରି କଣ କିରେ? ହୋ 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 ହୋ, ସେତିକି ସେତିକି ସେତିକି।
ଆବେ ପାମ୍ପଡ଼ ଆସି ସେ ଚିକେନ ପଡିବ ଆସିକି। ଯୋଉ ଚନ୍ଦନ ପରିବା ପଠଉନୁ, ଖାଇବେ।
ଟିକେ ହାଉ ଲେଖା ଦିଦି।
ତୁ ଫୋନଟା ଟିକେ ଦେ। ମୁଁ ଫୋନ କରୁଛି, ମୁଁ ଫୋନ କରୁଛି।
ଏପଟେ ଚିକେନ କଷା ଚାଲିଲାଣି।
ହଁ, ପରିକି ଟିକେ ଫୋନ କର।
କିଏ କାହାକୁ ଫୋନ କରୁଛ? ଏବେ ଆମର ହେଇଗଲାଣି, ପୁରା ଫୁଟିଗଲାଣି ଚିକେନ ତରକାରୀ। ସୁଇଟ୍ ଦିଦି, ଟିକେ ଘାଣ୍ଟି ଦେଲ, କେମିତି ଆସୁଛି ଦେଖିବା। ଏପଟେ ଗୁଡୁଲ ଦିଦି ଆମର ପରିଶ୍ରମ କରିକି ପାମ୍ପଡ଼ ଛାଣି ଦଉଛନ୍ତି। ଏ ରସୁଣ ବି ପଡିଛି ନା କଣ ରେ? ମସ୍ତ ମସ୍ତ।
କାଇଁ ଏମିତି ହଉଛ? ଗୋଟେ ଜିନିଷ ବା କରୁଛି।
ମସ୍ତ ହେଇଛି। ହେଇଗଲା, ମୁଁ ମୁଣ୍ଡି ମାରିବି ଆର। ଇଏ ହେଉଛି ଗରମ ମସଲା।
ଧନିଆ ପତ୍ର ଆଣେ, ଧନିଆ ପତ୍ରଟା ଏଇଠି ଅଛି ତାଟିଆରେ।
ଗାର୍ନିଶ ପାଇଁ ଲାଗି ପଡ଼ିଛନ୍ତି।
ଗାର୍ନିଶ ପାଇଁ ଲାଗିଛନ୍ତି ମିସ୍ ଗେଲି।
ପାଣି ପକା। ଶିବ ଭାଇ, ଏତେ ସମୟ ହେଲାଣି, କୁଆଡ଼େ ଯାଇଥିଲ? ଏପଟକୁ ଟିକେ ଆସିଲ, ଏପଟକୁ ଆସ। କୁଆଡ଼େ ଯାଇଥିଲ ଏତେବେଳୁ? Happy birthday. ଆଜି ଏ ପିଲାଟିର ହାପି ବାର୍ଥଡେ। ଇଏ ମାମୁଁ ହେବେ, ଦେଖିଲା ବେଳକୁ ମୋ ଠାରୁ ସାନ, ଛୋଟ ମାମୁଁ। ଆଇବ୍ରୋ କୁଆଡ଼େ ଗଲା? ଆଇବ୍ରୋ କୁଆଡ଼େ ଗଲା? ବଗ ଖାଇଦେଲା। ସରିବା ସରିବା ହେଇଗଲାଣି, ଆଉ କେତେ ସମୟ ଲାଗିବ? କେତେ ସମୟ, କେତେ ସମୟ ବୋଲି ମୁଁ 10 ଛକେ ପଚାରିଲିଣି।
ଆଉ ମାତ୍ର 5 ମିନିଟ୍। ଖାଲି ପାମ୍ପଡ଼ଟା ଛଣା ହବ, ଉପରକୁ ଯିବ, ବାକି ସବୁ ରେଡି।
ପିଲା ଏବେ ପଳେଇ ଆସିଲେଣି ଅଳ୍ପ ଜଣ। ହାଇ ପରି।
ଧର ଧର, ଜିନିଷ ଧରିକି।
ହାଇ। ଏବେ ଆସିକି ରେଡି ହେଇଗଲାଣି। ଏପଟେ ସମସ୍ତେ ବି ପଳେଇ ଆସିଲେଣି। ଏବେ ଖିଆପିଆ ଷ୍ଟାର୍ଟ ହେଇଯିବ। ଛୋଟ ମୋବାଇଲଟା ସେଇଠି। ତମେ କିଏ କିରେ ଇଏ ଅଦିନରେ? ତମେ ତ ଆମ ଗ୍ରୁପରେ ନାହଁ। ଭୋଜି ଖାଇ। ଆରେ ଆରେ।
ତମେ ଆଗେ ବସିବ ନା ଆମେ ପଛରେ ବସିବୁ କୁହ?
Surprise! Happy birthday to you.
ନଥିବ ସେଇଟା ହିଁ ଆମର।
ସରପ୍ରାଇଜ କିଏ ଦେଲା କହିଲୁ? ଗେଲି ଦିଦି। Thank you ଗେଲି ଦିଦି କୁହ, ତାପରେ ଆମକୁ।
ଉପରକୁ ଆସିଥିଲା। ମୁଁ କହିଲି, ଶୁଣ, ତୁ ତ ଆଜି କିଛି କାମ କରିବୁନି, ଟେକା ଟେକି ଉଠା ଉଠି, ତୁ ଲାଷ୍ଟ ଉଠା, ଦେଖିବୁ କେମିତି ସବୁ ଜିନିଷ ଯାଇସାରିଲେ ତାପରେ ତାର ସିଏ ତାର ଭାବିଲା।
କଣ କିରେ, ଆଜି ଝିଅ ମୁହଁ ଧୋଇନ ନା କଣ?
ସେ ଓଦା ହେଇଯାଇଯିବ।
କିଏ ମୁଁ?
ଦିଆସିଲି ଦେଖିବା ଯଦି ଲଗଉ।
ହୋ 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 ହୋ, କଣ କଣ? ଏପଟୁ ଜଣେ, ସେପଟୁ ଜଣେ, କଣ?
ତାପରେ ଦେ ଗେଲି ଦେଇକି
ବଢିଆ ଲାଗୁଛି ବେ।
କିଏ ଆଣିଥିଲେ କେକ୍? କିଏ?
ଗେଲି ଦେଇ।
ରୂପାଲ ଦିଦି। ଆଉ କିଏ?
ଗେଲି ଦେଇ, ଗେଲି ଦେଇ ଆଣିଥିଲି।
ଗେଲ ଦିଦି ପଇସା ଟ୍ରାଞ୍ଜାକ୍ସନ କରିଥିଲେ ଆଉ ରୂପାଲ ଦିଦି ଚଏସ୍। ନାଇଁ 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 ନାଇଁ, ମୁଁ ଖାଇବିନି। ଇଏ ମତେ ଯାଚୁଛି। ମୁଁ ଯଦି ଖାଇଥାନ୍ତି, ମୁଁ ଆଉ ନେଇଥାନ୍ତି?
ଏଡ଼େ ଅଭଦ୍ରଟା କହିଲା ଖରାପ ହବ ବୋଲି ଉଠେଇ ଦେଇଥାନ୍ତା, ଫୋପାଡ଼ି ଦେଲା।
କିଏ ଏତେ ବଡ ଅଭଦ୍ର?
ଖରାପ ହବ ବୋଲି ମୁଁ ଭାବିଲି କେକ୍ଟା।
କିଏ ଏତେ ବଡ ଅଭଦ୍ର?
ସବୁବେଳେ ମୋ ପାର୍ଟନରଟାକୁ ସବୁବେଳେ ଇନସଲ୍ଟ ସବୁବେଳେ। ପାର୍ଟନର କିଏ ଟିକେ ଦେଖେଇ ଦିଅ।
ରୁହ, ତାଙ୍କୁ ଟିକେ କହିବାକୁ ଦିଅ।
ଟେବୁଲଟା ଖରାପ ହବ ବୋଲି କହିଲା, କେକ୍ ଟା ଉଠା। ସେ ଏଡେ ମୂର୍ଖ, ସେ ହାପି ବର୍ଥଡେ ଷ୍ଟିକ୍ ଟା।
ମୁଁ ଭାବିଲି ସମସ୍ତେ ଏଥିରେ ହାତ ପୁରେଇଲେ କେକ୍ଟା ଖରାପ ହବ ବୋଲି ମୁଁ କଣ ହେଲା? ଖାଉନା କାହିଁକି?
ମୁଁ ଯୋଉଟାକୁ ବାଣ୍ଟିକି ଦେ, ସମସ୍ତଙ୍କୁ ଦେ।
ନା, କେକ୍ ର କଲର ଟା କିନ୍ତୁ ଆଜି ମସ୍ତ ଅଛି।
ବଢିଆ ଟେଷ୍ଟ ବି ଅଛି।
କମେଣ୍ଟଟା ଆମର ବେକରୀ ସପ୍ ଭାଇଙ୍କୁ ଯାଉ ଯେ ତାଙ୍କ କେକ୍ ବହୁତ ଟେଷ୍ଟି ହେଇଛି ନା କଣ?
ଯେତେ କେକ୍ ଦେଖିଲେ କେକ୍ ଟା ବେଶୀ ଭଲ ଦେଖା ହେଲା, ମତେ ଲାଗିଲା ଟେଷ୍ଟ ଲାଗିଲା ଭଳିଆ।
ମୋ ବର୍ଥଡେରେ ମୁଁ ଏମିତି ଆସିଥିଲା, କିନ୍ତୁ ଚକୋଲେଟ।
ମୋ ମୋବାଇଲ ଆଣିଲ, ମୋ ମୋବାଇଲ ବାଜୁଛି।
ପରି, କଣ ତୋର ପନିର ନା ଚିକେନ ଭଲ ଲାଗୁଛି? ଠିକ ଠାକ ଲାଗୁଛି? ଆଁ, ଲୁଣ ଟିକେ ଅଲଣା ହେଇଛି ବୋଧେ। ଆଚ୍ଛା, କଣ କିରେ, ଭାତ ସରିଗଲାଣି, ଚିକେନ ସରୁନି, ଭଲ ହେଇନି କି? ଭଲ ଅଛି, ଭଲ ହେଇନି କହିଥାନ୍ତା ବୋଧେ।
କୋଉଠି ଦେବି?
ଠିକ ଠାକ।
ବାବାରେ, ଖାଲି ରସୁଣକୁ ଶୋଷି ଦେଲେ। ବାବା, କେମିତି ହେଇଛି ଖାଇବା? ମସ୍ତ ହେଇଛି। ଆଉ ଚିକେନ ଦିଆଯିବ କି? ଦିଆହବ? ଆଉ ଚିକେନ ଦିଅ ଏଇଠି। ଆଉ ଦିଆହବ ଅପୁ ଭାଇ? ଷ୍ଟାର୍ଟ ହେଇଗଲାଣି ତରତର।
ବହୁତ ଲେଟ୍ ହେଇଗଲାଣି ଆଉ।
କଣ କଣ ଅଛି?
ଭାତ, ପନିର, ସାଲାଡ, ଖଟା, ପାମ୍ପଡ଼।
ପନିରଟା ଟେଷ୍ଟ କଲୁ, ଠିକ ଠାକ ଲାଗୁଛି? ଭଲ ଲାଗୁଛି? ହଁ, ଆହୁରି ବଡ଼ ପିସ୍ କହୁଥିଲେ, ମୁଁ ଟିକେ ଛୋଟ କରିଛି। ଦେଖିବା ପିସ୍।
ହେଇଛି।
ଭାଇ ଭଉଣୀ ଖାଇଦିଅ, ଭେଜ ନନ୍ ଭେଜ। ଗୁଲୁ, ଟେଷ୍ଟି ଲାଗୁଛି ନା ଚିକେନ?
ବାଇଆ ଗୋଟେ କଣ ସାଇଡରେ ଆଇଟମ ଗୋଟେ କଣ ଖାଉଛି?
ନା, ସେଟା ଚିକେନଟା ଗରମ ଅଛି ବୋଲି ମୁଁ ଖୋଲି ଦେଇଛି। ଆଚ୍ଛା ଦିଦି, ତମର କଣ ଇଏ ସବୁ ଠାକୁର ଭଳିଆ ଥୁଆ ହେଇଛନ୍ତି? ଇଏ ଖିଆ ହଉଛି ଆଳୁ ଝୋଳ।
ନନଭେଜ ବାଲା ଚିକେନ, ଭେଜ ବାଲା ପନିର। ମୁଁ କହିଲି ମୁଁ ପନିର ଖାଇବିନି, କିନ୍ତୁ ପନିର କଲା। ମୁଁ ଏ ପନିର ଟୋଟାଲ ଖାଇବିନି, ଏଇଟା ନିଅ। ମୁଁ କହିଲି
ନେଇଯିବ ତମ ପକେଟରେ ପୁରେଇ ତମ ଘରକୁ।
କଣ ପାଇଁ? ମୁଁ ତ କହିଲି ପନିର ଖାଇବିନି, ମୋର କଣ ଆଉ କଣ କର ବୋଲି। କଣ ହଉଛି କଣ? ହଁ, ମତେ ଖାଲି ମତେ ଡାକିଦେଲ, ମୁଁ ଆଇନି, ମୋ ଉପରେ ସବୁ ଚିଡିମିଡି ହଉଛ। କାହିଁ ଦଳିକି ଦଉଛ ବେ?
ପନିର ହେଲା ତୋର, କିନ୍ତୁ ରହିଲା ଗୋଟେ ଗେଣ୍ଠୁ, ଦଳା ଦଳି ହେଲେ ତୁ ଖାଇବୁ। ସେଇଥିପାଇଁ ସରିଲା ସରିଲା।
ଗୁଡୁଲ ଦେଇ, ଖାଇବା କେମିତି ହେଇଛି? ଝକାସ। ଗେଲ ଦିଦି, ଖାଇବା କେମିତି ହେଇଛି?
ପୁରା ପୂଜା ଭୋଜି ଷ୍ଟାଇଲ ପନିର।
ଯା ହଉ, ଧନ୍ୟବାଦ।
କେମିତି ହେଇଛି? ଶଶୀ ଦିଦି, ଖାଇବା କେମିତି ହେଇଛି?
ବହୁତ ବଢିଆ ହେଇଛି, ପୁରା ଭୋଜି କଲା ଭଳିଆ ଲାଗୁଛି, କେବଳ ଖାଇବାଟା ବେଶୀ।
ଭୋଜି ବା କରୁଛ?
ରୋଷେଇ କଲା ଭଳିଆ କହିଲେ, ଭୋଜି କଲା ଭଳିଆ।
ସୁଇଟି, କେମିତି ହେଇଛି? ତାର ତ ବଢିଆ ହେଇଛି, ସେ କହିପାରୁନି। ସୁମି ଦେଇ, ଖାଇବା? ପୂଜା, କେମିତି?
ମୁଁ କିନ୍ତୁ କିଛି ହେଲ୍ପ କରିନି।
ମୁଁ କଣ କହିବି? ମୁଁ ନିଜେ ରୋଷେଇ କରୁଛି, ମୁଁ କିଛି କହିବିନି, ସେମାନେ କହିବେ।
ଆମର ପୁଣି ଯାଇଛି କୋଲ୍ଡ ଡ୍ରିଙ୍କସ ଟା ଆସିବାକୁ, କୋଲ୍ଡ ଡ୍ରିଙ୍କସ ଟା।
ଖାଇଲ, ଖାଇସାରିଲା ପରେ ହଜିମି କରିକି ଏଇଠୁ ଯିବା ଆଉ ନା କଣ? ଘରକୁ ଜେଜା ଘରକୁ ଜେଝା ଯିବା।
ତୁମେ ନଥିବ, ପିଇ ପାରିବନି ଥଣ୍ଡା, ଆମେ ତମକୁ ଦେଖେଇକି ପିଇଦେବୁ।
ଓକେ, ଚଳେଇଦବା ଆଉ। ନା ନା, ତୁ ଘରକୁ ନେଇଯିବୁ ଗ୍ଲାସ ମୋର।
ନା, ଇଏ ହବନି, ଘରକୁ ସିଷ୍ଟମ ନାହିଁ।
ଏ ଶଳା।
ସେ ବର୍ବାଦି ହେଇପାରିବନି।
ଟେଷ୍ଟି ହେଇଛି ଭାତ, ପନିରଟା ପୁରା ମସ୍ତ ହେଇଛି। ସାଲାଡ, ଖଟା, ପାମ୍ପଡ଼ ଖାଇସାରିଲେଣି। ସବୁ ପରେ ବି ଦଳାଟାକୁ ଟିକେ ମିସ୍ କରୁଛୁ। ମୁଁ ଆଜି ପୋଡ଼ା ପୋଡ଼ି ଖାଇ ହେଲାନି, ସେମାନେ ସମସ୍ତେ ଖାଇଲେ ପୋଡ଼ା ପୋଡ଼ି, ମୁଁ ଖାଉଛି ପନିର। ମସ୍ତ ହେଇଛି। ମାନେ ଏତେ କ୍ୱାଣ୍ଟିଟି କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କଲି, ବହୁତ ଟେଷ୍ଟି ହେଇଛି।
ଭାତ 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 ଭାତ।
ଇରେ ଇରେ, ଏ ସଂସ୍ଥାଟାକୁ ବଞ୍ଚେଇକି ରଖିଛନ୍ତି ଆଉ।
ବଞ୍ଚେଇକି ତ ରଖିଛୁ ରଖିଛୁ, ଏମିତି ଖାଇଛନ୍ତି ଚିକେନ, ସେ ଚିକେନକୁ ଇଏ ଖାଇଛନ୍ତି କି ଚିକେନ ଆକୁ ଖାଇଛି, କିଛି ଜଣା ପଡୁନି।
ନା ନା, ଏମାନେ ହିଁ ଚିକେନକୁ ଖାଇଛନ୍ତି।
ଖାଇକି ବହି ହେଲା ଗୁଣ୍ଡ, ସେଇଭଳିଆ ଚିକେନ ହେଲା ଗୁଣ୍ଡ।
ଚିକେନ ହେଲା ଗୁଣ୍ଡ ଗୁଣ୍ଡ।
ସଇଲା, ଖାଲି ମାଣ୍ଡିଆ ଆସିଲେ ବସିବ।
ମାଣ୍ଡିଆ ଆସିଲେ ପଶିବ। ଏସବୁ ତ ଉଠା ଯାଇଛି। ଆହୁରି ଦେଖନ୍ତୁ, ଆମର ଭାତ ଏଥିରେ ଅଛି ଏତିକି, ଆହୁରି ଏଥିରେ ଭାତ ବଞ୍ଚିଛି। ଇଏ ହେଇ ଚିକେନ।
ସେତିକି ଖାଇବା ଯିବ ଆମ।
ସେଠି ବି ଚିକେନ, ସେଟା ବଢ଼ା ହେଇଛି ଦିଆ ହବ ବୋଲି। ଆଉ ପନିରଟା ସେଠି ଅଛି, ସେଇଠି ପନିର ଆଉ ସାଲାଡ଼ ବି ଅଳ୍ପ ଅଛି। ହେଇଗଲାଣି ଆଉ ପାଖାପାଖି ଆମେ ଖାଇ ଦେଇଛୁ, କିନ୍ତୁ ଚିକେନଟା ଆମର ପିଲା ଖାଇଥାନ୍ତେ, ପିଲା ଆସିନାହାନ୍ତି। ଚିକେନ ଆଉ ଭାତଟା ଟିକେ ଆମେ ଜାଣିପାରୁନୁ, ଅଧିକ କରିଦେଇଥିଲୁ। ଆଉ ୟା ପରେ ଠିକ୍ ଠାକ୍ ହବ ଭୋଜି। ସଡନ୍ ଉଠିଲୁ, ସାଙ୍ଗେ ସାଙ୍ଗେ ହେଲା ନା କଣ?
ଭଲରେ ଭଲରେ ଭୋଜି ଭୋଜି ହଉଥିଲୁ।
ସକାଳ 9ଟା ବେଳେ।
ସରିଗଲା, ଯାହା ହଉ ସବୁ।
ସକାଳ 9ଟା ବେଳେ ଭୋଜି ଷ୍ଟାର୍ଟ ହେଲା।
ଗଲା ଏଇଆ। କିନ୍ତୁ ଆଜି ସବୁ ପ୍ଲାନିଂ କଲୁ ହଠାତ୍ କିନା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ହେଲେ ବି ସବୁ ଜିନିଷ ଭଲ ହେଲା ବୋଲି ଠିକ୍ ଠାକ୍ ଲାଗିଲା।
9ଟା ବେଳେ ଷ୍ଟାର୍ଟ ହେଇକି, 9ଟା ବେଳେ ଷ୍ଟାର୍ଟ ନୁହେଁ, 9ଟା ବେଳେ କଥାବାର୍ତ୍ତା ହେଲା।
ବଳିଛି।
ପନିର ସେଇଠି ଅଛି।
ଆମେ ଖାଉଥିଲୁ, ସେଇଠୁ ସବୁ ସଫାସଫି କରିକି ଭଲସେ ପଳେଇ ଆସିଲୁ। ସବୁ ସରିଗଲା। ପ୍ରବଳ ଗରମ, ସେଥିପାଇଁ ଆସିକି ଟିକେ ଫ୍ୟାନ୍ ପାଖରେ ବସି ଯାଇଛୁ। ମୁହଁରୁ କେତେ ରେଷ୍ଟରେ ଝାଳ ବୋହୁଛି ଦେଖିକି ଜାଣିପାରୁଥିବେ, ପ୍ରବଳ ଗରମ।
ତ ଏବେ ଆସିଛି ଆମର ସ୍ପ୍ରାଇଟ୍ ଦୁଇଟା, ଥମ୍ସଅପ୍ ଗୋଟେ। ସେଟା ହେଉଛନ୍ତି ଶିବୁ ଭାଇ ଆମର ଦେଇଛନ୍ତି ଗିଫ୍ଟ, ତାଙ୍କ ବାର୍ଥଡେ ତରଫରୁ ଦେଇଛନ୍ତି ଆମକୁ ଥଣ୍ଡା। ତ ସେ ଥଣ୍ଡା ଟିକେ ଟିକେ ପିଇଦେବା, ପିଇ ଦେଇକି ଯିବା ଘରକୁ। ଆସିଗଲା କୋଲ୍ଡ ଡ୍ରିଙ୍କସ୍। କୋଉ cold drinks? Thums Up. ପରି ତମର? ଆଚ୍ଛା, ଦିଆଯିବ ଜଲଜିରା, ବ୍ୟସ୍ତ ନାହିଁ, ଦିଆଯିବ।
ଜଲଜିରା ଦିଆ ହବନି।
ଆମକୁ ମିଳୁ ଟିକେ।
ମିଳିବ ମିଳିବ, ସମସ୍ତଙ୍କ ପାଇଁ ରେଡି।
ସୁଇଟ୍ ଟିକେ ଥମ୍ସ ଅପ୍ ବୋତଲଟା ଆଣିଲ।
ହଉଛି ମୋ ସାଙ୍ଗରେ ଯୁକ୍ତି କରୁଛି।
ତୁ ଲଗା, ତୁ ଦାନ୍ତ ଲଗା।
ଦାନ୍ତ ଲଗେଇଦେବି ନହେଲେ।
ଚୁପଚାପ ଚୁପଚାପ ବସିକି ପି।
ଥମ୍ସ ଅପ୍ ଅଛି, ସ୍ପ୍ରାଇଟ୍ ଅଛି, ଯିଏ ଯାହା ପିଇବା କଥା ପିଅ, ତ ଝଗଡ଼ା କାଇଁ?
ମତେ ମିଳିଗଲା ଟିକେ ଥଣ୍ଡା, ପିଇଦବା।
ଥଣ୍ଡା ଆସ ଟିକେ ଥଣ୍ଡା।
ଟେଷ୍ଟି।
ଆଉ ଥଣ୍ଡାଟା ଟେଷ୍ଟି ଲାଗନ୍ତାନି ଆଉ କଣ ଲାଗନ୍ତା?
ପିଇବା ନା।
ଷ୍ଟାର୍ଟ, ଚିୟର୍ସ।
ଜଲଜିରା ପକାଅ।
ପିଇଦିଅ, ପିଇଦିଅ, ପିଇଦିଅ।
ପୁରା ହାତ।